ମଧ୍ୟ କେତେ ଉତ୍ସାହିତ ଅଛନ୍ତି, 6 ମାସ ଭିତରେ ଦି ଦି ଥର ମତଦାନ ଦେବେ?
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଯେତେବେଳେ ନିର୍ବାଚନ ହବ ଆମେ ମତ ଆମର ସାବ୍ୟସ୍ତ କରିବୁ। ସେଇ ଅନୁସାରେ ମୁଁ ନିଜ ଗାଁର ନିଜ ବୁଥରେ ଆଜି ମୁଁ ମତଦାନ ଦେବା ପାଇଁ ଯାଉଛି। ସାଧାରଣ ଲୋକଙ୍କ ଭିତରେ ଉତ୍ସୁକତା ଅଛି, ସେମାନେ ସେମାନଙ୍କର ମତ ଦେବେ, ମତଦାନ ଦେବେ। ତେଣୁ ସମସ୍ତଙ୍କ ଭିତରେ ଉତ୍ସୁକତା ପରିଲକ୍ଷିତ ଅଛି।
6 ମାସ ଭିତରେ ଦିଥର, ତାକୁ କେମିତି ଭାବରେ ଦେଖୁଛନ୍ତି?
କେବଳ ଏଇଠି ନୁହଁ, ଅନେକ ସମୟରେ ୟାକୁ ଆମକୁ ଗ୍ରହଣ କରିବାକୁ ବାଧ୍ୟ ହବୁ, ଯେହେତୁ ଘଟଣା ଦୁର୍ଘଟଣା ଘଟିଯାଏ। ଆପଣ ଦେଖିଥିଲେ ବିଗତ ଦିନରେ ବିଜେପୁରରେ ହେଇଥିଲା ବାଇ ଇଲେକ୍ସନ, ତେଣୁ ଏଠି ଗୋଟେ ବାଇ ଇଲେକ୍ସନ ହେଇଛି ଆମର ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଆକସ୍ମିକ ମୃତ୍ୟୁ ଫଳରେ। ତେଣୁ ନ୍ୟାଚୁରାଲି ଆମେ ମତଦାନ ଦେବା ପାଇଁ ଯାଉଛୁ।
ଯୋଉ ଆମେ ବି ଆଲୋଚନା କରୁଥିଲୁ ସାଧାରଣ ଲୋକଙ୍କ ସହିତ, ଆପଣ ସାଧାରଣ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ଭାରି ଉତ୍ସୁକତାର ସହିତ ଥିଲେ। ଆପଣ କଣ ସେତିକି ଉତ୍ସୁକ ଥିଲେ କି, ସେତିକି ଉତ୍ସାହିତ ଥିଲେ କି କେତେବେଳେ ସେଇ ସମୟ ଆସିବ ଆଉ ଆପଣ ଆପଣଙ୍କର ମତଦାନ ସାବ୍ୟସ୍ତ କରିବେ?
ନିଶ୍ଚିତ ଭାବରେ ମତଦାନ ସମସ୍ତଙ୍କୁ ଏଇଟା ଗୋଟେ ଅଧିକାରର କଥା। ସେ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ, ଆମକୁ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମକୁ ଏ ଅଧିକାର ରହିଛି। ତେଣୁ ଆମେ ମତ ସାବ୍ୟସ୍ତ କରିବା ପାଇଁ ପ୍ରତ୍ୟେକ ଲୋକ କରନ୍ତି ଏବଂ ଆମେ ମଧ୍ୟ କରୁଛୁ।
ସଠିକ ଲୋକ ଚୟନ ଉପରେ ଯୋଉ ଦାବି, କଣ ଆପଣ ତାକୁ ଦୋହରେଇବେ?
ନିଶ୍ଚିତ ଭାବରେ ମୁଁ ସବୁବେଳେ କହି ରଖୁଛି ଯେ ସଠିକ ଲୋକକୁ ହିଁ ଆମେ ମତଦାନ ଦେଇଥାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସେ ମଧ୍ୟ ଉତ୍ସୁକତାର ସହିତ ଏଇ ଦିନକୁ ଅପେକ୍ଷା କରିଥିଲେ ଏବଂ ଅପେକ୍ଷା କରିଥିଲେ ଯେ କେବେ ସେ ସମୟ ଉପନୀତ ହେବ। ସେ ମଧ୍ୟ ଜଣେ ସାଧାରଣ କର୍ମୀଙ୍କ ଭଳିଆ, ସାଧାରଣ ଜନତାଙ୍କ ଭଳିଆ, ସାଧାରଣ ଭୋଟରଙ୍କ ଭଳିଆ ସେ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଜଣେ।